ବୀରମିତ୍ରପୁର ଟାଉନ ହଲଠାରେ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ଜନଶୁଣାଣି କରି ଇତିହାସ ରଚିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ମ୍ୟୁନିସିପାଲିଟି ସ୍ଥିତ ଟାଉନ ହଲଠାରେ ବିଧାୟକ, ସୁନ୍ଦରଗଡ଼ ଜିଲ୍ଲାର ଏକମାତ୍ର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀର ସହରାଞ୍ଚଳ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ଏଥିରେ ବୀରମିତ୍ରପୁର ବିଧାୟକ ଶ୍ରୀ ତିର୍କୀ ନିଜେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗଗୁଡ଼ିକର ଲିଖିତ ଆକାରରେ ରଖି ଏହାର ପଦକ୍ଷେପ ନେଇଥିଲେ। ଏଥିରେ ବୀରମିତ୍ରପୁର ସହରର ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ମୋଟ 241 ଗୋଟି ଅଭିଯୋଗ ପଞ୍ଜୀକରଣ ସହିତ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 235ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ ଛଅ ଗୋଟି ସାମୂହିକ ଅଭିଯୋଗ ରହିଥିଲା। ଏଥିମଧ୍ୟରୁ 10 ଗୋଟି ଅଭିଯୋଗର ତୁରନ୍ତ ସମାଧାନ ବିଧାୟକଙ୍କ ହସ୍ତକ୍ଷେପରେ ହୋଇଥିଲା। ଆଜି ସହରରୁ ଆସିଥିବା ଅଭିଯୋଗଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ଆବାସ ଯୋଜନା, ରାସ୍ତାଘାଟ ସମସ୍ୟା, ପେନ୍ସନ, ବିଦ୍ୟୁତ ସମସ୍ୟା, ରାସନ କାର୍ଡ ସମସ୍ୟା, ପାନୀୟ ଜଳ ସମସ୍ୟା ଆଦି ପ୍ରମୁଖ ରହିଥିଲା, ଯାହା ବିଧାୟକ ନିଜେ ହୃଦୟଙ୍ଗମ କରିଥିଲେ ଓ ସମସ୍ତ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ କହିଥିଲେ, ସମସ୍ତଙ୍କ ସମସ୍ୟା ଉପରେ ମୁଁ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବି। କାହାର ଶୀଘ୍ର ହୋଇପାରେ ଆଉ କାହାର ବିଳମ୍ବରେ ହୋଇପାରେ, ତେଣୁ କେହି ନିଜକୁ ଭାଙ୍ଗି ପଡ଼ିବେନି। ବିଧାୟକଙ୍କର ଏହି କେତେ ପଦ କଥାରେ ସମସ୍ତ ଜନସାଧାରଣମାନେ ଉତ୍ସାହିତ ହୋଇଯାଇଥିଲେ। ଆଜିର ଏହି ଜନ ଅଭିଯୋଗ ଶୁଣାଣିରେ ବୀରମିତ୍ରପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ, ବୀରମିତ୍ର ଅତିରିକ୍ତ ତହସିଲଦାର ଚନ୍ଦନ ମହାପାତ୍ର, ବୀରମିତ୍ରପୁର ସରକାର ଡାକ୍ତରଖାନାର ଅଧୀକ୍ଷକ ଡକ୍ଟର ପ୍ରିୟଙ୍କା ଦେହୁରୀ, ବିଧାୟକ ପ୍ରତିନିଧି ଶଶି ସାଗର, ନଗର ସଭାପତି କୁନ୍ନା ଦେव, ବିଧାୟକଙ୍କ ଆଇନଗତ ପରାମର୍ଶଦାତା ମହମ୍ମଦ ଏଜାଜ ଆଲମ, ବୀରମିତ୍ରପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ନିବେଦିତା ବାଗେ, ୱାର୍ଡ କାଉନସିଲର ନିର୍ମଳା କୌଶିକ, ଜ୍ୟୋତି କେରକେଟା, କମଲେଶ ସିଂ, ବରିଷ୍ଠ ନାଗରିକ ଜଗଦୀଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବୀରମିତ୍ରପୁରଠାରେ ଏହା ପ୍ରଥମ ଥର ପାଇଁ ବିଧାୟକଙ୍କ ଜନଶୁଣାଣି ହୋଇଥିବାରୁ ବିଧାୟକଙ୍କୁ ଜନସାଧାରଣମାନେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ବିଧାୟକଙ୍କର ଏହି ଜନଶୁଣାଣି ସାରା ଜିଲ୍ଲା ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। ଆଉ ମଧ୍ୟ ବିଧାୟକ କହିଥିଲେ, ପରବର୍ତ୍ତୀ ସମୟରେ ସେ ଯାଇ ନିଜେ ଜନସାଧାରଣଙ୍କ ପାଖରେ ଛିଡ଼ା ହୋଇ ତାଙ୍କର ସମସ୍ୟାକୁ ସମାଧାନ କରିବେ। ଏହା ଥିଲା ବିଧାୟକଙ୍କ ଆଦର୍ଶ ତଥା ମହାନତା। ସେ ଜଣେ ବିଧାୟକ ହୋଇ ମଧ୍ୟ ସାଧାରଣ ଜନତାଙ୍କ ପାଖରେ ସବୁବେଳେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି ବୋଲି ଜନସାଧାରଣମାନେ ମତବ୍ୟକ୍ତ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି 25 ଅଗଷ୍ଟରେ ଆମର ବୀରମିତ୍ରପୁର ଟାଉନ୍ ହଲ୍ରେ ଆମର ପବ୍ଲିକ୍ ଗ୍ରିଭାନ୍ସ ହେଇଥିଲା ପ୍ରଥମ ଥର। ଏଇଟା ସମସ୍ତଙ୍କ ପାଇଁ ଉତ୍ସାହଜନକ ଥିଲା ଆଉ ସେଇଥିରେ ବହୁତ ଲୋକ ଏଇଠି ଆସିକରି ତାଙ୍କର ସମସ୍ୟାଟା ଏଇଠି ତାଙ୍କର ପ୍ରକାଶ କରିଛନ୍ତି। ଏଇଥିରେ ଆମର 241 ଯାହା ବି ଗ୍ରିଭାନ୍ସଟା ଆମେ ନେଇପାରିଛୁ, ସେଇଥିରେ ଅନ୍ ସ୍ପଟ୍ 10ଟା ଆମେ ସମାଧାନ କରିପାରିଛୁ। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଉପସ୍ଥିତ ଥିଲେ। ଏଇଥିର ଆମର ଲୋକ ବହୁତ ହନ୍ତସନ୍ତ, ତାଙ୍କର ଯାହା ବି ଆମେ ଦେଖିପାରୁଛୁ, ସେଇଥିରେ ଯେଉଁ ଡିମଡିମା ପିଟି କରି ଲୋକଙ୍କର ସରକାର କହିକରି, ଏଇ ଯେ ଆମର ଡବଲ ଇଞ୍ଜିନ ସରକାର, ମୋହନ ମାଝୀ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର, ଯେଉଁମାନେ ଆସିଥିଲେ କି ତୀବ୍ର ଗତିରେ ଚାଲିବ ତାଙ୍କର ସରକାର, ଲୋକଙ୍କର ସରକାର, ଏଇସବୁ କହିକରି ସେଇଟା ଜର୍ଜର ଦେଖାଯାଉଛି। ଏଇଥିରେ ଭୂମିହୀନ ଲୋକ, ଯେଉଁ ସମୟରେ ଆମର ବିଜୁ ଜନତା ସରକାର ଥିଲା, ଆମର ବିଗତ ସରକାର ନବୀନ ପଟ୍ଟନାୟକଙ୍କର ଅନୁଧ୍ୟାନରେ ଏଇଠି ଭୂମିହୀନ ମାନଙ୍କର ତାଙ୍କର ଜାଗା ଜମିନ ପାଇଁ ଆସିଥିଲା ସ୍କିମ୍ଟା। ସେଇଥିରେ ଚିହ୍ନଟ କରି ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଆପାର୍ଟମେଣ୍ଟ ହିସାବରେ ଦିଆଯିବ, କିନ୍ତୁ ଏ ପର୍ଯ୍ୟନ୍ତ ସେଟାକୁ ଏମାନେ ଫୁଲଫିଲ୍ କରିପାରିନାହାନ୍ତି। ରାସନ କାର୍ଡ ହୋଲ୍ଡର ଯିଏକି ରାସନ ଯେମାନଙ୍କୁ ଅସୁବିଧା ହେଉଛି, ଯେମାନଙ୍କ ରାସନ କାର୍ଡଟା କଟିଯାଇଛି କି ଯେମାନଙ୍କୁ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କର ରାସନ କାର୍ଡର ବି ବହୁତ ସମସ୍ୟା ଅଛି। ସେଇଥିରେ ମାନେ ଏ ପର୍ଯ୍ୟନ୍ତ କିଛି ଡିରେକ୍ସନ ଆସିନି ଆମର ଯେ MI ଯିଏ ଅଛନ୍ତି ଏବଂ ଯେ ଅପର ଡିପାର୍ଟମେଣ୍ଟ ଅଛନ୍ତି କି ଏମାନେ ଯେ ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି କି ପ୍ରତ୍ୟେକ ଲୋକଙ୍କୁ ରାସନ କାର୍ଡରେ ଯୋଡ଼ାଯିବ, କିନ୍ତୁ କୋଉ ପ୍ରକାରରେ ଯୋଡ଼ାଯିବ ଏଇଟା ଜର୍ଜର ଦେଖାଯାଉଛି। ସେଇଥିରେ ଲୋକମାନେ ବହୁତ ହନ୍ତସନ୍ତ, ତାଙ୍କର ଦୁଃଖ ପ୍ରକାଶ କରିବା ପାଇଁ ଆଜି ଗ୍ରିଭେନ୍ସରେ ଆସିଥିଲେ। ଆଉ ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମ ଯାହା ବି ଅପର ଲେଭେଲରେ କି ସରକାରକୁ ଆମେ ଜଣାଇବା ଏବଂ ଆମର ଆସନ୍ତା ସମୟରେ ଯେ ବିଧାନସଭା ଅଛି, ସେଥିରେ ବିଭିନ୍ନ ଇସ୍ୟୁ ନେଇକରି ଆମେ ତାକୁ ଉପସ୍ଥାପନ କରିବା, ଖାସ କରି ଭୂମିହୀନ ଏବଂ ଏ ରାସନ କାର୍ଡ ବାବଦରେ ଏବଂ ଚାଷୀମାନଙ୍କର ବି କଥାଟା ଉଠିବ ଆସନ୍ତା ସମୟରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।